ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଜୁନ୍ ମାସରେ ଖୋଲିବ ସ୍କୁଲ କଲେଜ, 30 ମିନିଟ୍ର ହେବ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାସ ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିବେ ମୋଦି। ସାମୁଦ୍ରିକ ଝଡ଼ ୟାସ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଉତ୍ତର ଓଡ଼ିଶା ଉପକୂଳରେ ବେଶୀ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାତ୍ୟାର କ୍ଷୟକ୍ଷତି ଆକଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 30 ମିନିଟ୍ର ହେବ ଯୁକ୍ତ ଦୁଇର ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ସୂଚନା ଅନୁସାରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥର 30 ମିନିଟ୍ର ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବିଷୟ ଉପରେ ଅବଜେକ୍ଟିଭ ପ୍ରଶ୍ନ ପଚରାଯିବ। ତେବେ ପରୀକ୍ଷାର ଫର୍ମାଟ ଏବଂ ଏହା କେଉଁ ତାରିଖରେ ହେବ, ସେ ନେଇ ଜୁନ୍ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ। ମାତ୍ର 30 ମିନିଟ୍ରେ ବୋର୍ଡ଼ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ବାତ୍ୟା ୟସର ପରବର୍ତ୍ତୀ ପୁନର୍ଗଠନ ଓ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରି 7 ଦିନ ମଧ୍ୟରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଭାଙ୍ଗି ଯାଇଥିବା ଘରଗୁଡ଼ିକ ସମ୍ପର୍କରେ ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବୈତରଣୀ ନଦୀରେ ବନ୍ୟା ସମ୍ଭାବନା ଥିବାରୁ ସତର୍କ ରହିବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିପିୟୁଟି ପରୀକ୍ଷା ସୂଚୀ ବଦଳିଲା। ସୂଚନା ଅନୁସାରେ ବାତ୍ୟା ପାଇଁ ମେ 29, 31 ଓ ଜୁନ୍ 1, 2 ପରୀକ୍ଷା ସ୍ଥଗିତ କଲା ବିପିୟୁଟି। ସ୍ଥଗିତ ଥିବା ଅଡ୍ ସେମିଷ୍ଟାର, ରେଗୁଲାର ଓ ବ୍ୟାକ୍ ପାଇଁ ସାନି ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବସ୍ ଉପରୁ ଟିକସ ଛାଡ଼। ସୂଚନା ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ଉପରୁ ରାଜ୍ୟ ସରକାର ଟିକସ ଛାଡ଼ କରିଛନ୍ତି। ଏପ୍ରିଲ ଓ ମେ ମାସ ପାଇଁ ଏହି ଟିକସ ଛାଡ଼ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ ଯୋଗୁଁ ପ୍ରଭାବିତ ଜିଲ୍ଲାରେ କୃଷି କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରାଥମିକ ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ଉପରେ ପ୍ରଶାସନ ନଜର ରଖିବା ସହିତ ସେମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଇଛି କି ନାହିଁ, ତାହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ କୋଭିଡ଼ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟୋଲ ପ୍ଲାଜାକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି ହେଲା। ଏନ୍ଏଚ୍ଏଆଇ କହିଛି, ପ୍ରତ୍ୟେକ ଯାନକୁ 10 ସେକେଣ୍ଡରେ ସର୍ଭିସ ଦେବା ଉଚିତ। ନୂଆ ନିର୍ଦ୍ଦେଶ ପରେ ଟୋଲ ପ୍ଲାଜାରେ ବାହନକୁ 100 ମିଟରରୁ ଅଧିକ ଲାଇନ୍ ଲଗାଇବାକୁ ପଡ଼ିବନି। ଯଦି ଟୋଲ ପ୍ଲାଜାରେ 100 ମିଟରରୁ ଅଧିକ ଗାଡ଼ି ଲମ୍ବା ଲାଇନ୍ ଲାଗିବ, ତାହେଲେ ଟ୍ୟାକ୍ସ ଦେବାକୁ ପଡ଼ିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଭଞ୍ଜନଗରରୁ ଆସ୍କା ପର୍ଯ୍ୟନ୍ତ ରାସ୍ତା ହେବ ପ୍ରଶସ୍ତିକରଣ। ଉଭୟ ପାଖ ଜାତୀୟ ରାଜପଥ ପ୍ରଶସ୍ତିକରଣ ଓ ଚଲାପଥ ନିର୍ମାଣ ପାଇଁ ମୋଦି ସରକାର 87.77 କୋଟି ଟଙ୍କା ମଞ୍ଜୁର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମଧ୍ୟରେ ନୂଆ ଜୀବନ। ଓଡ଼ିଶାର ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ବାତ୍ୟା ସମୟରେ ଜନ୍ମ ହୋଇଛନ୍ତି 750ରୁ ଅଧିକ ଶିଶୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଜୁଲାଇ 1ରୁ ସଂଶୋଧିତ ଦରମା ପାଇବେ। ଗତବର୍ଷ କରୋନା କାରଣରୁ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ସହାୟତା ଡିଆର୍କୁ ଅଟକାଇ ରଖିଥିଲେ, ଯାହା ଏଥର ମିଳିବାକୁ ଯାଉଛି। ଜୁଲାଇ 1ରୁ ଏହି ଟଙ୍କା କେନ୍ଦ୍ର କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ବାତ୍ୟା ୟସ୍ ପରେ ଏବେ ସାଧାରଣ ଜୀବନ ଶୀଘ୍ର ପୁନଃସ୍ଥାପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଅନାଥାଶ୍ରମ, ଷ୍ଟେ ହୋମ୍, ମାନସିକ ସ୍ୱାସ୍ଥ୍ୟ ହଷ୍ଟେଲ ପାଇଁ ଜାରି ହେଲା ନୂଆ ଏସ୍ଓପି। ଏଣିକି ତିନିରୁ ଅଧିକ ଅନ୍ତେବାସୀ ଏକତ୍ର ଠିଆ ହେବା ଉପରେ ରୋକ ଲାଗିଛି। ତାହା ସହିତ ସପ୍ତାହକୁ 15 ମିନିଟ୍ ବାହାରକୁ ଯାଇପାରିବେ ଅନ୍ତେବାସୀ। ହଷ୍ଟେଲ ଓ କେନ୍ଦ୍ର ପରିସରରେ ଛେପ ପକାଇବା ଉପରେ କଟକଣା ଲଗାଯିବା ସହିତ ପ୍ରଥମ ଥର କେନ୍ଦ୍ରକୁ ଆସିଲେ ତାଙ୍କର କୋଭିଡ ପରୀକ୍ଷା କରାଯିବାକୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣକୁ ନେଇ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଭାରତରେ ଟ୍ରାଏଲ୍ ବିନା ବିଦେଶୀ ଭ୍ୟାକ୍ସିନକୁ ମିଳିବ ମଞ୍ଜୁରୀ। ସରକାରଙ୍କ ଏହି ନିଷ୍ପତ୍ତିରେ ଦେଶରେ ଟିକା ଆମଦାନୀକୁ ବଳ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସଦ୍ୟତମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଜାତୀୟ ମାନବାଧିକାର ଆୟୋଗ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟଶ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ହେଲିକପ୍ଟର ଯୋଗେ ଯାଇ ସ୍ଥିତି ଦେଖିଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଜୁନରୁ ବନ୍ଦ ହେବ ଗୁଗଲ ଫଟୋର ମାଗଣା ସେବା, ୟୁଜରଙ୍କୁ ଦେବାକୁ ପଡ଼ିବ ଚାର୍ଜ। ସୂଚନା ଅନୁସାରେ, ଯଦି ଆପଣ କୌଣସି ଫଟୋକୁ କ୍ଲାଉଡ଼ରେ ସେୟାର କରିବା ପାଇଁ ଗୁଗଲ ଫଟୋର ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କୁ ଆଉ ମାଗଣା ମିଳିବ ନାହିଁ। ଜୁନ୍ 1ରୁ ଆପଣଙ୍କୁ ଏହା ପାଇଁ ଅତିରିକ୍ତ ଚାର୍ଜ ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ବୟାନ। ଡାକ୍ତର କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ ବେଳେ ଯଦି ଆପଣଙ୍କୁ ଅଲଗା ଟୀକା ଦିଆଯାଇଛି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ଏଥିରେ ଲୋକମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅପଡେଟ୍ ଦେଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ, ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 31 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିବାର ସମ୍ଭାବନା ବଢ଼ିଲା। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସ୍କୁଲ କଲେଜ ପୁଣି ଥରେ ଖୋଲିବ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ହରିୟାଣା ସରକାର ଆସନ୍ତା ଜୁନ୍ 1ରୁ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। କିନ୍ତୁ ଓଡ଼ିଶାରେ ଆଗାମୀ ଦିନରେ କରୋନା ସଂକ୍ରମଣ ହ୍ରାସ ପାଇଲେ ହିଁ ସ୍କୁଲ କଲେଜ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ବ୍ଲାକ୍ ଫଙ୍ଗସ୍ ପରେ ଆସିଲା ଆଉ ଏକ ନୂଆ ରୋଗ। 8 ରୋଗୀ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ, କରୋନାରେ ସାରା ଭାରତ ଯୁଝୁଥିବା ବେଳେ ବ୍ଲାକ୍, ହ୍ୱାଇଟ୍ ଓ ୟେଲୋ ଫଙ୍ଗସ୍ ବି ଲୋକମାନଙ୍କୁ ଡରାଇ ଚାଲିଛି। ଆଉ ଏବେ ପୁଣି ଆସିଛି ଆଉ ଏକ ଫିମ୍ପି ଫଙ୍ଗଲ ଜନିତ ସଂକ୍ରମଣ ରୋଗ। ଏହି ରୋଗରେ ଗୁଜୁରାଟର ବରୋଦାରେ 8 ଜଣ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଉଜାଡ଼ି ଦେଲା ଫସଲ, ଜମିରେ ପଚୁଛି ନଳିତା ତଳି, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ, ପବନର ବେଗ ଅଧିକ ନଥିଲେ ମଧ୍ୟ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକର ଏକର ଫସଲରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ଭାଇମାନେ ଚିନ୍ତାରେ ପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ଆସୁଛି ବନ୍ୟା, ବିପଦ ଆଣିଛି ବୈତରଣୀ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ପ୍ରଭାବିତ ହୋଇଥିଲେ ମଧ୍ୟ ଆନନ୍ଦପୁରରେ ବନ୍ୟା ଜଳ ବିପଦ ସଂକେତ ଉପରେ ଥିବା ବେଳେ ତୁରୁମୁଙ୍ଗାରେ ପୋଲ ଉପରେ ଚାଲୁଛି 6 ଫୁଟର ଉଚ୍ଚ ବନ୍ୟା ଜଳ। ଫଳରେ କେନ୍ଦୁଝରରୁ କୋଲକାତାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ପ୍ରଶଂସା। ବାତ୍ୟା ପରିଚାଳନାରେ ନବୀନଙ୍କ ଦକ୍ଷତାକୁ ସାବାସୀ ଦେଲେ ରାଜ୍ୟପାଳ ଗଣେଶୀ ଲାଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବିତ ଖାତାକୁ ଯିବ ସହାୟତା ରାଶି। ମମତା କହିଲେ, ପଶ୍ଚିମବଙ୍ଗରେ ବାତ୍ୟା ୟସ୍ ପାଇଁ ହୋଇଛି 15,000 କୋଟି ଟଙ୍କାର କ୍ଷତି। ଆଗାମୀ 18 ତାରିଖ ସୁଦ୍ଧା ପଶ୍ଚିମବଙ୍ଗବାସୀଙ୍କୁ ବାତ୍ୟା ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ରାନୀ ପଣ୍ଡା। ସଦାବେଳେ କିଛି ନା କିଛି କାମ ପାଇଁ ଚର୍ଚ୍ଚାରେ ଥିବା ଆଇଟମ୍ ଗର୍ଲ ରାନୀ ଏଥର ପୁଣି ଚର୍ଚ୍ଚାରେ, କିନ୍ତୁ ପଥ ଅଲଗା। ଯାତ୍ରା ପେଣ୍ଡାଲ ବଦଳରେ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ନିଜର ମାନବିକତାର ପରିଚୟ ଦେଇଛନ୍ତି ରାନୀ ପଣ୍ଡା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନରେ ଭୟଙ୍କର ଷଡ଼ଯନ୍ତ୍ର, ଲାଲକିଲ୍ଲାକୁ କବ୍ଜା କରିଥାନ୍ତେ ଆନ୍ଦୋଳନକାରୀ ଚାଷୀ। ଜାନୁଆରୀରେ ସେହି ହିଂସା ମାମଲାରେ ଦିଲ୍ଲୀ ପୋଲିସ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲା ନେଇ କୋର୍ଟ ଆଜି ବିଚାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଲକଡାଉନ ଅବଧି। ପଶ୍ଚିମବଙ୍ଗରେ ଜୁନ 15 ଯାଏଁ କରୋନା କଟକଣା ରହିଥିବା ବେଳେ ପଞ୍ଜାବରେ 10 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଜ କ୍ଷେତ୍ରରେ ରିଲାଏନ୍ସ ଆରମ୍ଭ କଲା ମାଗଣା ଟିକାକରଣ। 880 ସହରରେ ନିଜ କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ମାଗଣାରେ ଟିକା ଦେଉଛି ରିଲାଏନ୍ସ କମ୍ପାନୀ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଆଉ ମାସେ ବଢ଼ିଲା କୋଭିଡ ଗାଇଡଲାଇନ୍। ସୂଚନା ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୋଭିଡ-19ର ବର୍ତ୍ତମାନ ଗାଇଡଲାଇନକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଜିଲ୍ଲାରେ କରୋନା ଭାଇରସ ମାମଲା ଅଧିକ ଅଛି, ସେଠାରେ କଟକଣାକୁ କଡ଼ାକଡ଼ି ଓ କଣ୍ଟେନମେଣ୍ଟ ଜୋନ୍ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଦିଆଯାଇଥିବା ଗାଇଡଲାଇନକୁ ନେଇ କେନ୍ଦ୍ର ଗୃହ ସଚିବ କହିଛନ୍ତି ଯେ ସ୍ଥାନୀୟ ଅବସ୍ଥା, ଆବଶ୍ୟକତା ଏବଂ ଉତ୍ସର ଆକଳନ କରିବା ପରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଚାହିଁଲେ ପର୍ଯ୍ୟାୟକ୍ରମେ କଟକଣାକୁ ସାମାନ୍ୟ କୋହଳ କରିପାରିବେ। ସେ କହିଛନ୍ତି ଯେ ମେ ମାସ ପାଇଁ ଏପ୍ରିଲ 29ରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ୟଶର ବିପଦ ଟଳିଯିବା ପରେ ପୁଣି ଚଳଚଞ୍ଚଳ ହୋଇଛି ପୁରୀ ରଥଖଳା। ରଥ ନିର୍ମାଣରେ ନିୟୋଜିତ ସେବକମାନେ 2 ଦିନ ଅପରାହ୍ନରୁ ପୁଣି ଥରେ ରଥ ନିର୍ମାଣ କାମରେ ଯୋଗ ଦେଇଛନ୍ତି। ବାତ୍ୟା ୟଶ ଆସୁଥିବାରୁ ଗତ 2 ଦିନ ହେଲା କାମ ବନ୍ଦ ରହିଥିଲା। କିନ୍ତୁ ବିପଦ ଟଳିଯିବା ପରେ ପୁରୀ ବଡ଼ଦାଣ୍ଡ ରଥଖଳାରେ ତୁମ୍ବ ବନ୍ଧା ସହ ଗୁଜ କାମକୁ ନେଇ ଆଗେଇ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରେ ଟିକାକରଣ ପାଇଁ ମିଳିବ ସ୍ଲଟ୍। ସୂଚନା ଅନୁସାରେ କୋଭିଡ ବିପକ୍ଷ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏପରି ସ୍ଥିତିରେ ଆମ ରାଜ୍ୟରେ ମଧ୍ୟ 18ରୁ 44 ବୟସ୍କ ଲୋକଙ୍କ ଟିକାକରଣ ଆରମ୍ଭ ହୋଇଛି। ତେବେ ଆଜିଠାରୁ ଭୁବନେଶ୍ୱରରେ ପୁଣି ଟିକାକରଣ ପାଇଁ ସ୍ଲଟ୍ ମିଳିବ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।